ଏଇଠି ଦେଖନ୍ତୁ, ଆମର କଟିଂ ପରେ ହେଉଛି, ଏଇଟା ହେଉଛି ଆମର 34 ସାଇଜ୍ ଫର୍ମାଟା ବନିଯାଇଛି ଏବଂ ଫରକ ଆପଣମାନେ ଦେଖିପାରୁଥିବେ। Hello friends, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆପଣମାନଙ୍କ ବହୁତ ସାରା ବହୁତ ସମୟରେ କମେଣ୍ଟ ଆସେ, ଯେମିତିକି ଆମେ 32 ସାଇଜ୍ ଫାର୍ମାରୁ 34 ସାଇଜ୍ କେମିତି କରିବୁ, 34 ସାଇଜ୍ ଫାର୍ମାରୁ 36 କେମିତି କରିବୁ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ସେଇ ଭିଡ଼ିଓଟା ନେଇକି ଆସିଛି, ଯେମିତିକି ଆପଣମାନଙ୍କ ପାଖରେ ଯଦି 32 ସାଇଜ୍ର ଫାର୍ମା କଟିଂ ରହିଛି, ଆପଣମାନେ ଇଜିଲି ସେଇଥିରୁ 34 ସାଇଜ୍ର ଫାର୍ମା କଟିଂ କାଟିକି କାଢ଼ିପାରିବେ। ତ ଏଇଠି ଦେଖନ୍ତୁ, ମୋ ପାଖରେ ଯେଉଁଟା ରହିଛି, ଏଇଟା ହେଉଛି 32 ସାଇଜ୍ର ଫାର୍ମାର ଆମର କଟୋରୀ ପାର୍ଟଟା ରହିଛି ଏବଂ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ କଟୋରୀ ପାର୍ଟଟା ଯେଉଁ ରହିଛି 32 ସାଇଜ୍, ତାକୁ କେମିତି 34 କରିବେ ସେଇ ଜିନିଷଟା ହିଁ ବତେଇବି। ଯଦି ଆପଣମାନେ ଚାହିଁବେ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଟୋଟାଲ୍ ଫାର୍ମା କଟିଂ ଉପରେ ନେଇକି ଆସିବି, କେଉଁଠି କେତେ ଆମର ବଢ଼େ କ'ଣ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇଦେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁମାନେ ଧରନ୍ତୁ ନୂଆ ଶିଖୁଥିଲେ, ସେମାନଙ୍କ ପାଇଁ ଏଇଟା ସୁବିଧା ହେବ, ଯେମିତିକି ସେମାନେ ଯଦି 32 ସାଇଜ୍ ଫାର୍ମା କଟିଂ କରିସାରିଛନ୍ତି, ଇଜିଲି ଘରେ ସେମାନେ 34 ସାଇଜ୍ର ଫାର୍ମା କଟିଂ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି 32 ସାଇଜ୍ର ଫାର୍ମା କଟିଂ। ଫାର୍ଷ୍ଟ ଆମକୁ କରିବାର କ'ଣ ଅଛି, ତଳେ ମୁଁ ନେଇଛି, ଏଇଟା ହେଉଛି ଗୋଟେ ଡ୍ରଇଂ ସିଟ୍। ଆପଣମାନେ ଯଦି ନୂଆ ଶିଖୁଛନ୍ତି, ଯେଉଁଟା ଆମର ନ୍ୟୁଜ୍ ପେପର୍ ରହିଛି, ନ୍ୟୁଜ୍ ପେପର୍ ଉପରେ ବି ପକେଇକି କାଟିପାରିବେ, କୌଣସି କଥା ନାହିଁ ସେଥିରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ହେଉଛି 32 ସାଇଜ୍ର, ଏଇଟା ଡବଲ କଟୋରୀ ବ୍ଲାଉଜ୍ର କଟୋରୀ କଟିଂ ହେଉଛି, ସେଇଥିପାଇଁ ହେଉଛି ଏଇଟା ଆମର କଟୋରୀ ପାର୍ଟ 1। ଏଇଟା ହେଉଛି ଆମର କଟୋରୀ ପାର୍ଟ 1 ଆଉ ଏଇଟା ହେଉଛି ଆମର କଟୋରୀର ପାର୍ଟ 2। ଏଇଠି ଦୁଇଟା ଯେହେତୁ ଆମର କଟୋରୀ ଜଏଣ୍ଟ ହେଉଛି, ସେଇଥିପାଇଁ ଆମର କଟୋରୀ ପାର୍ଟ 1 ଆଉ ପାର୍ଟ 2। ଯେତେବେଳେ ଆମର ଏଇ ଦୁଇଟା ଜିନିଷ ମିଶିଯିବ, ସିଲେଇ ହେଇଯିବ, ସେତିକିବେଳେ ତାର ପଫ୍ଟା ଭଲ ଭାବରେ ଉଠିକି ଆସିବ। ଆପଣଙ୍କର ଯେଉଁ ବ୍ରା କଟ୍ ବ୍ଲାଉଜ୍ କୁହାହୁଏ, ୟାକୁ ହିଁ କୁହାହୁଏ ଡବଲ କଟୋରୀ ବ୍ଲାଉଜ୍କୁ, ଯେହେତୁ ୟାର ଫିଟିଂଟା ବ୍ରା ଟାଇପ୍ର ରୁହେ ସେଇଥିପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଟା ରହିଛି କଟୋରୀ ପାର୍ଟ 1, ପ୍ରଥମେ ଆପଣମାନେ ତାକୁ କୌଣସି ବି ପେପର ଉପରେ ରଖିବେ, ତାର ଯେମିତି ରହିଛି ଡାଇଗ୍ରାମଟା ୟାକୁ ବନେଇବେ। ହାତଟା ଭଲ ଭାବରେ ରଖିଥିବେ, ଯେମିତିକି ଉଠେଇଦେଲେ କ'ଣ ହେବ କି ସେ ସ୍ଲିପ୍ ହେଇଯିବ। ଠିକ୍ ଅଛି। ତ ଏଇଟା ହେଇଗଲା ଏବେ ଆମର କଟୋରୀ ପାର୍ଟ 1ର ଆମେ ଆଉଟର ଯେଉଁଟା ଥିଲା ତାକୁ ଆମେ ଡ୍ର କରିନେଇଛୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଯେମିତିକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି କର୍ଭ ରହିଛି, ଏଇ ସାଇଡ଼୍ରେ ଆମର କିଛି ବଢ଼ିବ ଆଉ ଏଇ ସାଇଡ଼୍ରେ ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ବଟମ୍ ପଟି ସାଇଡ଼୍ ଟିକେ ତେର୍ଛା ଲାଇନ୍ ଯେଉଁଟା ଅଛି, ସେଇଟା ହେଉଛି କ'ଣ ବଟମ୍ ପଟି ସାଇଡ଼୍। ଠିକ୍ ଅଛି। ଆଉ ଏଇ ସାଇଡ଼୍ଟା ହେଉଛି ଆମର ଯେଉଁ ଏସ୍ ପଟି ସହିତ ଜଏଣ୍ଟ ହେବ, ଏଇ ସାଇଡ଼୍ଟା ଆମର ଲାଗିବ। ତ ଏଇଠି ଆମେ କେତେ ଇଞ୍ଚ ଲେଖାଏଁ ବଢ଼େଇବା? ତ ଦେଖନ୍ତୁ, ଯେମିତିକି ହେଉଛି ଆପଣମାନେ ଏଇଥିରେ ଇକ୍ୱାଲ୍ ବଢ଼େଇବେ, ମାନେ ଏଇଠି ଆପଣମାନେ ଅଧା ଇଞ୍ଚରୁ 0.1 ବଢ଼େଇବେ। ଏଇଟା ଦେଖନ୍ତୁ, ମୋର ଅଧା ଇଞ୍ଚ ହେଇଗଲା, ଏଇଠି 0.1 ମାନେ 0.6 ଏଇଠି ବଢ଼ିଲା, ଏଇଟା ଯେଉଁ ପଏଣ୍ଟ ମାର୍କଟା। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଆମର ରହିଛି ବଟମ୍ ପଟି ସାଇଡ଼୍ରେ ବି ଆମେ ବରାବର ବଢ଼େଇବା। ଏଇଥିରେ ମୋର ଷ୍ଟିଚ୍ ମାର୍ଜିନ୍ ବି ଏଡ୍ ରହିଛି, ଏଇଥିରେ ବି ଏମିତି ମାର୍କ କରିବା, ହେଇଗଲା। ଏବେ ଏଇଠି ଦେଖନ୍ତୁ, ଯେମିତିକି ଆମର ଗାରଟା ଏଇଠି ସିଧା ଥିଲା ନା, ତାକୁ ୟା ସହିତ ସିଧା କରିକି ଯୋଡ଼ିଦେବା, ହେଲେ ଆମେ ଏଇଥିରୁ ଗୋଟେ ଜିନିଷ ପାଇପାରିବା। ଦେଖନ୍ତୁ, ଏଇଟା ଯେମିତି ଥିଲା ନା, ସ୍କେଲ୍ ସାହାଯ୍ୟରେ ଗାରଟାକୁ ଏଇଠି ଆମେ ବଢ଼େଇବା। ତ ଏଇ ଯେଉଁ ପଏଣ୍ଟଟା କେଉଁଠି ଆସିଲା? ଏଇଠି ଆସିଲା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ସେଇ ଗାରଟାକୁ ବଢ଼େଇବା, ହେଲା। ବିନା ମାପରେ ଜମାରୁ ବଢ଼େଇବେନି। ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ, ଏଇ ସିଧାକୁ ଆସିଲା। ସିଧା ଯେତେବେଳେ ଗାରଟା ହେଇଯାଉଛି, ଏଇଥିରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉପର ପାଖ ରହିଛି ନା, ଏଇଥିରେ ଆପଣ ଖାଲି 0.1 ନେଇ ନେବେ, ନ ନେଲେ ବି ଚଳିବ। ସେ ସିଧା ସିଧା ଏମିତି ତେର୍ଛାରେ ଗାରଟା ଟଣା ହେବ, ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସାଇଡ଼ଟା ରହିଛି ୟାକୁ ବି ଆମେ ଉପରୁ ଏଇଠି ଖାଲି 0.1 କରିଦେବା। ତାପରେ ହେଉଛି ୟାକୁ ଫାର୍ଷ୍ଟ ହେଉଛି ମୁଁ ଡଟ୍ ଡଟ୍ କରିକି ୟାକୁ ଲଗେଇବି। ମାର୍କ କରିଛେ ନା, ସେତିକି ଯାଇ ୟାକୁ ସେପ୍ ଦେବା। ଏଇଠି ଦେଖୁଥିବେ, ମୁଁ ବିଲକୁଲ ବି ଏକାବେଳେ ଏଇଠି ଗାର ଟାଣିକି ନଉନି। ଫାର୍ଷ୍ଟ ଆମେ ଦେଖିବା ଯେ ସେ ବରାବର ହେଇଛି କି ନାହିଁ, ଠିକ୍ ଅଛି। ୟା ପରେ ଆପଣମାନେ ୟାକୁ ଗାର ଟାଣିକି ମିଶାଇ ପାରିବେ। ଯେମିତି ଲାଗିବ ଆପଣଙ୍କୁ କଟୋରୀର ଯେଉଁ ସେପ୍ଟା ପରଫେକ୍ଟ ଆସିଛି। ବହୁତ ସମୟରେ ବହୁତ ଜଣ ଗୋଟେ ଭୁଲ କରନ୍ତି, ଯେମିତିକି ୟାକୁ ଏମିତିକି ପୁରା ମାନେ ସେ କର୍ଭ କରିଦେବେ। ସେଇ ଜିନିଷଟା ଆପଣଙ୍କୁ କୌଣସି କାମରେ ଆସିବନି, ଖାଲି କପଡ଼ାଟା ଫୁଲିକି ଅଯଥା ଆପଣଙ୍କର ଫିଟିଂ ଖରାପ କରିବ। ତ ଏଇଠି ଦେଖନ୍ତୁ, ଏବେ ଯେଉଁ ଆମର ଜିନିଷଟା ରହିଲା ଦୁଇ ପଟେ ବଢ଼ା ହେଲା ଯେଉଁ, ସେଇ ଜିନିଷଟା ମୁଁ ଆପଣଙ୍କୁ ଯେଉଁ କହିଲି 0.6 ଇଞ୍ଚ ଲେଖାଏଁ, ଠିକ୍ ଅଛି, 0.6 ଇଞ୍ଚ। ଏଇଠି ଆମର 0.6 ଇଞ୍ଚ। ଏଇଠି ଆପଣମାନେ ଚାହିଁଲେ 0.1 ବଢ଼େଇ ପାରିବେ, ନହେଲେ ବି ସିଧା ଏଇ ଯେଉଁ ଗାରରୁ ଏମିତି ୟାକୁ ବଢ଼େଇବେ, ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ 0.6 ଇଞ୍ଚରେ ଆମେ ଯେଉଁଠି ମାର୍କ କରିଥିଲୁ, ସେଇଠୁ ଏମିତି ଟେପ୍ ରଖିକି ୟାକୁ ଏଇଥିରେ ମାପିବେ। କେତେ ନା 8.7 ଇଞ୍ଚ ହେଉଛି। ତ ବର୍ତ୍ତମାନ 8.7 ଇଞ୍ଚ ହେଲା, ତାକୁ ଟେପ୍କୁ ଉଠେଇଦେବେ। ଉଠେଇକି ଏଇଥିରୁ ମଝିରୁ ଆମେ ଫୋଲ୍ଡ କରିଦେବା ଟେପ୍କୁ। ଏଇଥିରେ ଆପଣଙ୍କର ଅଧା ମାପଟା ମିଳିବ। ଏଇଟା ହେଉଛି ମୁଁ ଡିଭାଇଡ଼ ଯେମିତି ଆପଣମାନେ ନ କରିବେ ସେଇ ହିସାବରେ ସିଧା ବତେଇ ଦେଉଛି। ତ ବର୍ତ୍ତମାନ ଏଇ ଜିନିଷଟା ଆମର କେଉଁ ସିଧାରେ ଆସୁଛି ଏଇଠି, ମାନେ ଏଇଟା ହେଉଛି ତାର ମିଡ଼ିଲ୍। ଏଇ ଯେଉଁ ପାଖର ମିଡ଼ିଲ୍ଟା ଆମକୁ କାଢ଼ିବା ପାଇଁ ହେବ ଏମ୍। ଏଇଠି ଦେଖନ୍ତୁ, ଏବେ ଯେଉଁ ଆମର ବଟମ୍ ପାଟି ସାଇଡ଼୍ରେ ଆମେ ଯେଉଁ ଇନକ୍ରିଜ୍ କରିଥିଲୁ, ତାକୁ ସେପ୍ ଦେଇକି ଏତିକି ଯାଇ ଆଣିବା। ଏଇଠି ଆମର 0.1 ଇଞ୍ଚ ତଳକୁ ଆସିବ, 1ରୁ 2 ଇଞ୍ଚ, ଠିକ୍ ଅଛି। ପଏଣ୍ଟରେ କହୁଛି ହେଲା, 1 ଇଞ୍ଚ କି 2 ଇଞ୍ଚ କଥା କହୁନି, ଯେଉଁଟାକି ମାନେ ଆମର ଟେପ୍ ହିସାବରେ ଯଦି ଦେଖିବା ନା, ଏଠି ମୁଁ ଦେଖେଇ ଦେଉଛି 2 ସୁତ ଆପଣଙ୍କର ଏତିକିଟା, ଏଇଟା ହେଉଛି ଆପଣଙ୍କର 0.2 ଇଞ୍ଚ ରହିବ। ଏଇ ଜିନିଷଟା ହିଁ ମୁଁ ଏଇଠି ତଳକୁ କରିଛି। ତ ବର୍ତ୍ତମାନ ଏଇ ଯେଉଁ ପଏଣ୍ଟଟା ଆମେ ମାର୍କ କରିଥିଲୁ ବଟମ୍ ପାଟି ସାଇଡ଼୍ରେ, ତାକୁ ଆଣିକି ଏତିକି ଯାଇ ମିଶାଇବେ ସେପ୍ କରିକି। ଏଇଠି ବି ଆମେ କ'ଣ କରିବା, ଡଟ୍ ଡଟ୍ ମାର୍କ କରିବା, ଠିକ୍ ଅଛି, ହେଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ବି ଏଇଠି ଆମର ଯିବ, ସେ ଏମିତି ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ଟିକେ ଆମର ଏମିତି ହେଇକି ରହିବ। ମୁଁ ଏଇଥିରେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ହାଲକା ଏଇଠି ଖାଲି ଆମର ଜଏଣ୍ଟ ହେବ, କଣଟା ଯେଉଁ ଅଛି ସେଇ ଜାଗାଟା ହିଁ ଆମର ସିଧା ହେଇଯିବ, ବୁଝିପାରିଲେ? ଏଇଟା ଏମିତି ହେଇକି ହେବ, ହେଲା। ଏଇଟା ହେଇଗଲା ଆମର କ'ଣ 34 ସାଇଜ୍ର କଟୋରୀ ପାର୍ଟ 1। ଏଇଠି ସପୋଜ ଆପଣଙ୍କର ଯେମିତି ଟିକେ ଡଟ୍ ଡଟ୍ କଲାବେଳେ କେଉଁଠି ଧରନ୍ତୁ ବଙ୍କା ତେଢ଼ା ହେଇଛି, ସେଇ ଜିନିଷଟା ଯେତେବେଳେ ହେଉଛି ଆପଣମାନେ କଟିଂ କରିବେ ନା, ସେଇ ସମୟରେ ତାକୁ ଟିକେ ସିଧା ବି କରିପାରିବେ। ତ ଏଇଟା ଦେଖନ୍ତୁ, ଯଦି ଆମେ ତଳରୁ କରିଦେଇଥାନ୍ତା ନା, ସେଇଟା ରାଉଣ୍ଡ ଟାଇପ୍ର ହେଇଯାଇଥାନ୍ତା। ତାକୁ ଷ୍ଟ୍ରେଟ୍ ରଖିଲେ ସେ ଯେଉଁ ଜଏଣ୍ଟ ହେବ ନା, ତାପରେ ତାର ପପ୍ଟା ଭଲ ଭାବରେ ଆସିବ। ତ ଏଇଟା ଥିଲା ଆମର କଟୋରୀ ପାର୍ଟ 1। ଯେମିତି ଆମେ କଟୋରୀ ପାର୍ଟ 1ର ରଖିକି ତାର ଡାଇଗ୍ରାମଟା ବନେଇଥିଲୁ, ବିଲକୁଲ ସେମିତି ଏବେ କଟୋରୀ ପାର୍ଟ 2ର ବି ଏ ପାର୍ଟଟାକୁ ରଖିକି ଫାର୍ଷ୍ଟ ତାର ଆଉଟର ଲାଇନଟା ଆମେ ଡ୍ର କରିବା। ଏଇଠି ଦେଖନ୍ତୁ, ଆମର ଯେଉଁଟା 32 ସାଇଜ୍ର ଥିଲା ପାର୍ଟ 2ର ଡାଇଗ୍ରାମ ବନିଯାଇଛି। ବର୍ତ୍ତମାନ ୟାକୁ ଆମେ ହଟେଇଦେବା। ଆଗରୁ ଯେମିତି ଆମେ କରିଥିଲୁ, ଏଇଠି ହେଉଛି ଦେଖନ୍ତୁ, ଆମେ 0.6 ଇଞ୍ଚ ଲେଖାଏଁ ବଢ଼େଇଥିଲୁ ପାର୍ଟ 1ରେ, ଏଇଠି ବି ଆମର ସେମ୍ ସେତିକି ହିଁ ବଢ଼ିବ। ତ ରାଇଟ୍ ସାଇଡ଼୍ରେ ଏଇଠି ଆମେ 0.6 ଇଞ୍ଚ ଯେଉଁଠି ଅଛି ସେଇଠି ଆମେ ଗୋଟେ ମାର୍କ କରିବା, ତଳ ପାଖଟାରେ ବି। ଫ୍ରଣ୍ଟ ସାଇଡ଼୍ରେ ବି 0.6 ଇଞ୍ଚ।
ଠିକ୍ ଅଛି। ଏବେ ଆମେ ଜାଣିବା କେମିତି ପଏଣ୍ଟ ଗୁଡ଼ା ସିଧା ଅଛି ନା ନାହିଁ। ସେଇଥିପାଇଁ ହେଉଛି ଆମେ ଏଇ ଯେଉଁ ସ୍କେଲ୍ ସାହାଯ୍ୟରେ ୟାକୁ ଭଲ ଭାବରେ ମାପ କରିକି ବଢ଼େଇ ଦେବା। ଏଇଠି ବଢ଼େଇବା ୟାକୁ, ବ୍ୟାକ୍ ସାଇଡ଼୍ ଯେଉଁଟା ରହିଛି ଏଇଠି ବଢ଼ିବ। ଏବେ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ ରହିଛି ଏଇଥିରେ ଆମେ ଗାର ପକାଇଦେବା, ସିଧା କରିକି ଟାଣିଦେବା, ୟାକୁ ବି ଆମେ ସିଧା କରିକି ମିଶାଇଦେବା। ହେଇଗଲା। ଏବେ ଏଇଠି ଦେଖନ୍ତୁ, ଯେମିତିକି ଆମର ଏଇଠି ଆମେ ମାର୍କ କଲୁ, ୟାର ମଝି ପାର୍ଟଟା ହେଲା ମିଡ଼ିଲ୍ ପଏଣ୍ଟ ଆମେ କାଢ଼ିବା। ଏଇଟା ଯେମିତି ଆମର 8.7 ଇଞ୍ଚ ଥିଲା, ତ 8.7 ଇଞ୍ଚକୁ ଆମେ ଫୋଲ୍ଡ କରିବା, ଫୋଲ୍ଡ କରିକି ତାର ମିଡ଼ିଲଟା କାଢ଼ିବା। ଏଇଟା ହେଉଛି ତାର ମଝି ହେଲା, ଏଇଠି ଏଇଟା ମଝି। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ରହିଛି ଏଇଟା ତ ଏମିତି ହେଇକି ଆମର ଜଏଣ୍ଟ ହେବନି ନା, ୟାକୁ ଆମକୁ ସେପ୍ ଦେବା ପାଇଁ ଏଇଠି ପଡ଼ିବ। ତାପରେ ଏଇ ଜିନିଷଟା ଟିକେ ଯେଉଁ ଏଇଠି ରହିଛି ନା ହାଲକା, ଏଇଟା ଆମର ଏଇଠୁ ଏମିତି ହେବ, ଦେଖିଲେ। ବର୍ତ୍ତମାନ ତଳ ପାଖଟା ବି ଆମର ସେମିତି, ଏଇଟା ଯେମିତି ଏଇଠୁ ଆମର ଗୋଟେ କଣିଆ ହେଇକି ବାହାରୁଛି ନା, ସେ କଣ ଜିନିଷଟା ବାହାରିବନି, ଇଏ ପୁରା ସିଧା ଆସିବ ଆମର ଏଇ ପାଖକୁ। ଆଉ ଏଇ ପାଖଟା ବି ଏଇଟା ହେଉଛି ଆମର ହେଲା। ଏଇଟା ହେଇଗଲା ଆମର କ'ଣ 34 ସାଇଜ୍ କଟୋରୀ ପାର୍ଟ 2। ଏଇଟା ଆମର କେତେ 0.6 ଇଞ୍ଚ ଲେଖାଏଁ ବଢ଼ିଛି। ଅଧ ଇଞ୍ଚ ବି ନେଇପାରନ୍ତି ଯେଉଁମାନଙ୍କ ଧରନ୍ତୁ 34 ସାଇଜ୍ ଛୋଟ ସାଇଜ୍ ଥିବ, ସେମାନେ ଅଧ ଇଞ୍ଚ ବି ନେଇପାରିବେ, ଯେହେତୁ ପଫ୍ଟା ସେମାନଙ୍କୁ ଛୋଟ ଦରକାର ହେବ। ଏଇଠି ଦେଖନ୍ତୁ ଆମର ଯେଉଁଟା 32 ସାଇଜ୍ ରହିଛି, 32 ସାଇଜ୍ରୁ ଆମର 34 ସାଇଜ୍ର ପାର୍ଟ 1 ବନିଯାଇଛି। 32 ସାଇଜ୍ର ଯେଉଁଟା ପାର୍ଟ 2 ରହିଛି ତାର ବି ଆମର ପାର୍ଟ 2 ବନିଯାଇଛି। ବର୍ତ୍ତମାନ ଏଇ ଦୁଇଟା ସେପ୍କୁ ମୁଁ କାଟିକି କାଢ଼ିଦେବି, ତାପରେ ଆପଣମାନେ ଫରକଟା ଜାଣିପାରିବେ। ଏଇଠି ଦେଖନ୍ତୁ ଆମର କଟିଂ ପରେ ହେଉଛି ଏଇଟା ହେଉଛି ଆମର 34 ସାଇଜ୍ ଫର୍ମାଟା ବନିଯାଇଛି ଏବଂ ଫରକ ଆପଣମାନେ ଦେଖିପାରୁଥିବେ। ଏଇଥିରେ ଯେଉଁ ଆମେ କାଟିଥିଲୁ ତାକୁ, ତାପରେ ସେ ତଳ ଉପର ମାନେ ସବୁ ସାଇଡ଼ରୁ ସେ ତାର ଏକ୍ସଟେଣ୍ଡ ହେଇଯାଇଛି। ଏଇଟା ବି ଆମର ପାର୍ଟ 2ଟା ରହିଛି, ଏଇଥିରେ ବି ଦେଖନ୍ତୁ ସେଭଳିଆ ବଢ଼ିଯାଇଛି, ଦେଖୁଛନ୍ତି ନା, ତାର ତଳ ପାଖ ବି ଅଟୋମେଟିକ୍ ସେ ବଢ଼ିଯିବ ଯଦି ଆପଣମାନେ ଠିକ୍ ମେଜରମେଣ୍ଟରେ ୟାକୁ କଟିଂ କରୁଛନ୍ତି। ତ ଫାଇନାଲି ଆପଣମାନେ ଦେଖିନିଅନ୍ତୁ ଆମର ଯେଉଁ 32 ସାଇଜ୍ରୁ 34 ସାଇଜ୍ର ଫାର୍ମା କଟିଂ କମ୍ପ୍ଲିଟ୍ ହେଇଯାଇଛି, କଟୋରୀ ପାର୍ଟଟା ହିଁ ସ୍ପେଶାଲ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ବୁଝିପାରିଥିବେ ଏବଂ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି, ବାଏ ବାଏ।